ଗୋଲାମୁଣ୍ଡାଠାରେ ଏକଲ ଅଭିଯାନ ଭବାନୀପାଟଣା ଅଞ୍ଚଳର ଖେଳକୁଦ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜିତ। ଏକଲ ଅଭିଯାନ ଭବାନୀପାଟଣା ଅଞ୍ଚଳ ଗୋଲାମୁଣ୍ଡା ସଞ୍ଚ ଅଭ୍ୟୁଦୟ ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ ଖେଳକୁଦ ପ୍ରତିଯୋଗିତା ଗୋଲାମୁଣ୍ଡା ସ୍ଥିତ ଶିବାଜୀ ଷ୍ଟାଡିୟମରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମାନନ୍ଦଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଗଗନ ବିହାରୀ ମୁଣ୍ଡ, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ସରକାରୀ ଆଇଟିଆଇ ଭବାନୀପାଟଣା ଶ୍ରୀଯୁକ୍ତ ସରୋଜ କୁମାର ବେହେରା, ସଞ୍ଚ ସଭାପତି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ଶ୍ରୀଯୁକ୍ତ ସୁରେନ୍ଦ୍ର ମୁଣ୍ଡ, ଶ୍ରୀଯୁକ୍ତ ହୃଦାନନ୍ଦ ଶାହ, ଶ୍ରୀଯୁକ୍ତ ରଙ୍ଗାଧର ମୁଣ୍ଡ, ଶ୍ରୀଯୁକ୍ତ ଅଜିତ ଚଲାନ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 100 ମିଟର, 200 ମିଟର, 400 ମିଟର ଦୌଡ଼ ପ୍ରତିଯୋଗିତା ଏବଂ ଲମ୍ବଡିଆଁ, ଉଚ୍ଚଡିଆଁ, କବାଡ଼ି, କୁସ୍ତି ଓ ଶେଷରେ ଆଚାର୍ଯ୍ୟମାନଙ୍କର ଯୋଗାସନ ପ୍ରତିଯୋଗିତା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 150 ଜଣ ଛାତ୍ରଛାତ୍ରୀ, 18 ଜଣ ଗ୍ରାମ ସମିତି ଉପସ୍ଥିତ ରହିଥିଲେ। ପ୍ରତିଯୋଗିତାରେ 40 ଜଣ ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅଞ୍ଚଳ ଅଭିଯାନ ପ୍ରମୁଖ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ କାଣ୍ଡ, ଶ୍ରୀଯୁକ୍ତ ଟିକେଶ୍ୱର ମାଝୀ, ଶ୍ରୀଯୁକ୍ତ ଘନଶ୍ୟାମ ଭାଟି, ଶ୍ରୀ ସୁରେନ୍ଦ୍ର ରାଉତ, ଶ୍ରୀ ଡମ୍ବରଧର ମାଝୀ, ଶ୍ରୀ ଚୌବନ ମାଝୀ, ସଞ୍ଚ ପ୍ରମୁଖ ଶ୍ରୀ ଧନୁର୍ଜ ବନଛୋଡ଼ ଏବଂ ଖେଳ ଶିକ୍ଷକ ଭାବରେ ଶ୍ରୀଯୁକ୍ତ ବ୍ରହ୍ମା ପ୍ରସାଦ କାଣ୍ଡ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 30ଟି ବିଦ୍ୟାଳୟର ଆଚାର୍ଯ୍ୟ ଉପସ୍ଥିତ ରହିଥିଲେ। ସଞ୍ଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଶାନ୍ତି ପାଠ ପୂର୍ବକ ସଭା ସାଙ୍ଗ କରାଗଲା। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଜଗଜୀବନ ସାହଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭୁଲି ନାଇଁ ନା ଭୁଲିବି ତାର ନାଟି। ଏ ମାଟିରେ ଜନମିଥିଲେ ଗାନ୍ଧୀ, ନେହେରୁ, ପୁଣି ସୁଭାଷ, ଗୋପବନ୍ଧୁ। ଏ ମାଟିରୁ ଆତ୍ମବିଶ୍ୱାସ କଲେ, ସ୍ୱାଧୀନତା ଆଣିଲେ। ଆତ୍ମବିଶ୍ୱାସ କଲେ, ସ୍ୱାଧୀନତା ଆଣିଲେ।
ସୁଖ ଶାନ୍ତି କ୍ଷମା ଗୁଣ, ସୁଖ ଶାନ୍ତି କ୍ଷମା ଗୁଣ, ସୁଖ ଶାନ୍ତି କ୍ଷମା ଗୁଣ, ସୁଖ ଶାନ୍ତି କ୍ଷମା ଗୁଣ। ଏ ମାଟି ମୋର ସରଗ, ଏ ମାଟି ମୋର ଚନ୍ଦନ, ଏ ମାଟି ମୋର ସରଗ। ଏ।